ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଦୁର୍ଗା ପୂଜାରେ। ସାଲିଆସାହି ଭିତରେ ଏ ଯେଉଁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଅତ୍ୟନ୍ତ ଶୋଭାପ୍ରଦ। ଏ ଯେତିକି ଏଠି ଅଛନ୍ତି ଆମ ବସ୍ତି ଭିତରେ, ଏକୁ ତ ବସ୍ତି କୁହାଯିବ ନାହିଁ, ଏ ଆମର ଅଧା ସହର, ଓଡ଼ିଶାର ଅଧା ଲୋକ ୟା ଭିତରେ ଅଛନ୍ତି, ସବୁ ଜାତିର, ସବୁ ବର୍ଗର। ତେଣୁ ଏଠି ଗୋଟେ ଭାଇଚାରାର ସମ୍ପର୍କରେ ଏଇ ଚାଲିଛି। ମାଆଙ୍କ ପାଖରେ ଏତିକି କେବଳ ପ୍ରାର୍ଥନା, ଏ ଭାଇଚାରା ସବୁବେଳେ ସେମିତି ଲାଗିକି ରହିଥାଉ। ଯେଉଁ ସମସ୍ତଙ୍କର ନାକଟେକା କଥାଟା ଅଛି, ସାଲିଆସାହି ଏ ବାବା ଚୋର ଥିବେ ଏଇଠି, ଖଣ୍ଟ ଥିବେ ସେଠି, ସେସବୁ କିଛି ନାହିଁ ଏଠି। ସେ ଭାଇଚାରାରେ ସେସବୁ ବନ୍ଦ ହେଇଛି ଏବଂ ଯେଉଁମାନେ ବି ଅଛନ୍ତି ସେମାନେ ଏଠି କେବେ ମୁଣ୍ଡ ଟେକି ପାରିବେ ନାହିଁ। ଆମର ଏ ସାଲିଆସାହି କମିଟି, ପୂଜା କମିଟିର ପିଲାମାନେ ଯେଉଁମାନେ ସବୁ ଅଛନ୍ତି, ଭାଇମାନେ ଯେଉଁମାନଙ୍କ ଦ୍ୱାରା ଏ ପୂଜା ହେଉଛି, ସେମାନଙ୍କ ପାଖରେ କେହି ମୁଣ୍ଡ ଟେକି ପାରିବେନି। ସେମାନେ ଯେମିତି ଦବେଇକି ରଖିଛନ୍ତି ସମସ୍ତଙ୍କୁ, ସେମିତି ସମସ୍ତଙ୍କୁ ଦବେଇକି ରଖିବେ ଏବଂ ମାଆର ପୂଜା ଅର୍ଚ୍ଚନା ଠିକ୍ରେ ହେବ, ବସ୍ତି ଠିକ୍ରେ ରହିବା କଥା ରହିବ, ବାସ୍।
ମୁଁ ମଦନ ମୋହନ ସ୍ୱାଇଁ, ଆମର ସାଲିଆସାହି ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ। ମାଆଙ୍କର ମୁଖ୍ୟ ହେଉଛି ଆମେ ଏଠି 40 43ଟା ବସ୍ତିକି ନେଇ ଏଇଟା ସାଲିଆସାହି। ସାଲିଆସାହିର ଉଦ୍ଦେଶ୍ୟ ଏଠି ସବୁ ଭାଇଚାରାର ମେନ୍ ହେଉଛି ଭାଇଚାରା। ଆମର ସାଲିଆସାହିରେ ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ବର୍ତ୍ତମାନ ଆମ ପୂଜା କମିଟିରେ ସମସ୍ତେ ମେମ୍ବର ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆଉ ମାଆମାନଙ୍କ ସହଯୋଗରେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର ଏଠି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ମାଆଙ୍କ ସେବା କରିବା। ସାଲିଆସାହି ଗୋଟେ ଏକତା ଅଛି, ଏ ବସ୍ତି ନୁହଁ, ଗୋଟେ ମାନେ ଆଦର୍ଶ ଏରିଆ ବୋଲି ଆମେ ପରିଚିତ କରିବୁ ଆମ ମାଆଙ୍କ ପୂଜାରେ। ଆମର ମାନେ ପ୍ରଶାସନ ତରଫରୁ ତାଙ୍କର ପୋଲିସ ଫୋର୍ସ ଯୋଗାଇ ଦେଇଛନ୍ତି ଏବଂ ଆମର 50 ଜଣ ଯୁବକ ଅଛନ୍ତି, ମାନେ ଇଏରେ ଭଲଣ୍ଟିୟର ଅଛନ୍ତି, ଆଉ 100 ମାଆ ମାନେ ବି ଭଲଣ୍ଟିୟର ଅଛନ୍ତି। ଏଠି ଶାନ୍ତି ଶୃଙ୍ଖଳା ସହିତ ପୁରା ନୀତିନୀତି ଅନୁସାରେ କାମ ଆମର ଚାଲିଛି।
ଚୌଧୁରୀ ବିକାଶ ଦାସ, ସାଲିଆସାହି ଦୁର୍ଗା ପୂଜା କମିଟିର ଜେନେରାଲ ସେକ୍ରେଟାରୀ। ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଦେଉଛି। କିନ୍ତୁ ଆମେ ମୁଖ୍ୟତଃ ଏହି ପୂଜା ପାଳନ କରୁଛୁ ବୈଦିକ ରୀତିନୀତିରେ। ପ୍ରଥମେ ବେଲବାଣୀ ହୋଇଥିଲା, କାଲି ମହାଅଷ୍ଟମୀ ପୂଜା, ଆଜି ନବମୀ ପୂଜା, କାଲି ସନ୍ଧି ପୂଜା ହେଇକରି ସମାପ୍ତି ହୋଇଛି। ଆଉ ଆଗାମୀ ଦିନରେ ଏ ପୂଜା ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଆମ କମିଟି ତରଫରୁ ମାଆମାନେ ମେମ୍ବର ଅଛନ୍ତି ଏବଂ ଭାଇମାନେ ମଧ୍ୟ ମେମ୍ବର ଅଛନ୍ତି। ଗୋଟେ ଶାନ୍ତିପୂର୍ଣ୍ଣ ବାର୍ତ୍ତା ମହିଳାମାନଙ୍କୁ ରଖିକିରି ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ମାଆଙ୍କର ପୂଜା ମହିଳାମାନଙ୍କ ଦ୍ୱାରା ହେଉ, ଗୋଟେ ବାର୍ତ୍ତା ଯାଉ, ମାଆମାନେ ହିଁ ଏ ପୂଜାର ଗୋଟେ ସୂତ୍ରଧାର ହୁଅନ୍ତୁ। ତେଣୁ ମାଆମାନେ ଚାହିଁଲେ ଏ ପୂଜା ସୁନ୍ଦର ସରସ ହୋଇପାରିବ। ତେଣୁ ଏ ପୂଜାକୁ ଶାନ୍ତିର ସହିତ ପାଳନ କରିବା ପାଇଁ ଆମେ ଭାଇମାନଙ୍କୁ ମଧ୍ୟ ମେମ୍ବର ରଖିଛୁ, ଆକ୍ଟିଭ ମେମ୍ବର, ଶାନ୍ତିର ସହିତ ପରିଚାଳନା କରିବା ପାଇଁ। ଏବଂ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଆମେ ଫଙ୍କସନ୍ ରଖିଛୁ, ଭଜନ ସମାରୋହ, ଓଡ଼ିଶୀ ନୃତ୍ୟ ଏବଂ ଗୋଟିଏ ସୁନ୍ଦର ପରିବେଶ ତିଆରି କରିବା ପାଇଁ ଏଠି ପିଲାମାନଙ୍କୁ ଖେଳିବା ପାଇଁ ତାଙ୍କ ଦୋଳି ଏବଂ ଝୁଲଣ ମଧ୍ୟ କରିଛୁ। ଆଉ ଆମେ ଏଇ ପୂଜାକୁ ଏକ ଶାନ୍ତିର ବାର୍ତ୍ତା ଦେବା ପାଇଁ, ଯେହେତୁ ଗୋଟେ ବସ୍ତି ଅଞ୍ଚଳ ହେଉଛି, ସମସ୍ତ ମନରେ କିଛି କିନ୍ତୁ ଥାଏ, କିନ୍ତୁ ଆମେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ଆଗାମୀ ଦିନେ ମଧ୍ୟ ଗୋଟେ ଶାନ୍ତିର ଦୂତ ରୂପରେ ଏ ପୂଜାକୁ ସମଗ୍ର ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ଆମେ ସଂକଳ୍ପବଦ୍ଧ ନେଇଛୁ। ଜୟ ମା ଦୁର୍ଗା।
ମୋ ନାଁ ଝରଣା ରଣା। ମୁଁ ଏଇଠି ଆମର ସାଲିଆସାହି ପୂଜା କମିଟିର ମୁଁ ଜଣେ ମେମ୍ବର। ଆଉ ଆମର ଏଇଟା ପ୍ରଥମତଃ ମୁଁ ସମସ୍ତଙ୍କୁ ତୃତୀୟ ବର୍ଷର ଶୁଭେଚ୍ଛା ଜଣାଉଛି। ଆମର ଏଇଟା ତୃତୀୟ ବର୍ଷ ପୂଜା। ଏ ବର୍ଷ ଗୋଟେ ଆମର ନୂଆ ସିଷ୍ଟମ, ସେଇଟା ବହୁତ ଖୁସି ଲାଗୁଛି ଯେ ଆମର ଏଇ ବର୍ଷ ଆମର କେତେ ଭଉଣୀମାନଙ୍କୁ ମେମ୍ବର ରଖାଯାଇଛି, ପ୍ରାୟ ଆମର 50 ଉପରେ ଭଉଣୀ ମେମ୍ବର ଅଛନ୍ତି। ଆଉ ଆମେ ସମସ୍ତେ ମିଶିକି 50ଟା, ଆମର 50ଟା ସାହିରେ ପ୍ରାୟ ଆମେ କଲେକ୍ସନ୍ କରିଥିଲୁ। ଆଉ ଅନେକ ବି ଆମକୁ ସହଯୋଗ କରିଛନ୍ତି, ଭାଇମାନଙ୍କର ବି ସହଯୋଗ ରହିଛି, ଯାହାଦ୍ୱାରା ଆମର ଏଇ ବର୍ଷ ପୂଜାଟି ବହୁତ ଭଲ ହେଉଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଆଗରୁ ଯେତେବେଳେ ଆମର ଏଠି ଆମେ ପୂଜାର ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ମହିଳାମାନଙ୍କୁ ବାଣ୍ଟି ଦିଆହେଇଛି, ଯିଏ ଯାହାର ଦାୟିତ୍ୱ ତୁଲାଉଛନ୍ତି। ତାପରେ ଆମର ଆସନ୍ତାକାଲି ଅନ୍ନଛତ୍ର ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ଆମେ ସହଯୋଗ କରିବୁ। ଆଉ ଆମର ଯେତେବେଳେ ଏଠି ପୂଜା ହେଉନଥିଲା, ଆମେ ନୟାପଲ୍ଲୀକି ଯାଉଥିଲୁ, ବହୁତ ଦୂର ହେଉଥିଲା। ଏଠି ପାଖରେ ହେଲା, ବହୁତ ଖୁସି ଲାଗୁଛି। ତେଣୁ ବହୁ ଲୋକ ବି ଆସୁଛନ୍ତି, ଜନସମାଗମ ହେଉଛି। ତାପରେ ଆମର ଏଠି ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଆମରି ସାହି ଭିତରେ ଯେଉଁମାନେ ସବୁ ବିଭିନ୍ନ ପ୍ରତିଭା ଲୁଚି ରହିଛନ୍ତି, ସେଇମାନଙ୍କୁ ନେଇକି ଆମର କାର୍ଯ୍ୟକ୍ରମ ହେଉଛି। ଅନେକ ପିଲା ଆଉ ଆମ ଭଉଣୀମାନେ ମଧ୍ୟ ଆମର ଷ୍ଟେଜରେ ଗୀତ ଗାଇଥିଲୁ, ମାଆଙ୍କର ଭଜନ ପରିବେଷଣ କରିଥିଲୁ। ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ କୃପାରୁ ଆମେ ଭାବୁଛୁ ଆସନ୍ତା ବର୍ଷକୁ ଆହୁରି ଉନ୍ନତି ହେବ, ଆହୁରି ଭଲ ଭାବରେ ପୂଜାଟା ଆୟୋଜନ ହେଇପାରିବ ବୋଲି ଆମେ ଆଶା କରୁଛୁ। ହଁ, ସେଇଟା ତ ଗତ ବର୍ଷ ବି ଦେଖିଛନ୍ତି ବହୁତ, ଯେଉଁଟା ଆମର ଯାଇଥିଲେ ଏଠି ପ୍ରାୟ 1500 ପାଖାପାଖି ମହିଳା ଯାଇଥିଲେ, ଯେଉଁଟା ଫାଷ୍ଟ ତମ ଭୁବନେଶ୍ୱର ଭିତରେ ବୋଧେ ସାଲିଆସାହିରୁ ପ୍ରଥମ ମହିଳା ବାହାରିଛନ୍ତି। ଆଉ ଅନ୍ୟ କୌଣସି ଅନୁଷ୍ଠାନରେ ଆମେ ଦେଖିବାକୁ ପାଉନୁ ଯେ ମହିଳାମାନେ କୌଣସି କାର୍ଯ୍ୟକ୍ରମରେ ଅଛନ୍ତି, କିନ୍ତୁ ଆମ ସାଲିଆସାହିରେ ବହୁତ ମହିଳା ସହଯୋଗ କରୁଛନ୍ତି। ସେଇଟା ହେଉଛି ସବୁଠାରୁ ବହୁତ ବଡ଼ କଥା, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆମ ଭାଇମାନଙ୍କର ବି ସହଯୋଗ ରହିଛି, ତାଙ୍କ ଦ୍ୱାରା ଆମେ ଆଗକୁ ଆଗେଇ ଯାଉଛୁ। ତେଣୁ ଆହୁରି ପୂଜା ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ।
ମୋ ନାଁ ତୁଷାରକାନ୍ତ ପାଢ଼ୀ, ସାଲିଆସାହି ଦୁର୍ଗା କମିଟିର ଆଗଧାଡ଼ିର ମେମ୍ବର। ଆମର ପ୍ରଥମରୁ ତ ଆରମ୍ଭ ହେଲା ଷଷ୍ଠୀ ଦିନଠୁ, ବେଲବରଣଠୁ ଆରମ୍ଭ ହେଇ ଆଜି ପର୍ଯ୍ୟନ୍ତ ଆସିଛି। ତାପରେ ଗତକାଲି ଆମର ଅଷ୍ଟମୀ ପୂଜା ଥିଲା। ଅଷ୍ଟମୀ ପୂଜାରେ ସକାଳୁ ସୂର୍ଯ୍ୟ ପୂଜା ହେଲା, ତାପରେ ଗୋପୂଜନ ହେଲା। ତାପରେ ବର୍ତ୍ତମାନ ଗୋପୂଜନ ପରେ ଆମର ମହାଷ୍ଟମୀ ପୂଜାରେ ହୋମରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଯୋଗ ଦେଇଥିଲେ, ବହୁତ ସମାରୋହରେ ପାଳନ ହେଲା। ଆଜି ନବମୀ ପୂଜା, ଆମର ସକାଳେ ସୂର୍ଯ୍ୟ ପୂଜା ସରିଛି, ତାପରେ ନବମୀ ପୂଜା ହେବ, ତାପରେ କୁମାରୀ ପୂଜନ ହେବ।
ଆଜ୍ଞା, ଦୁର୍ଗେ ସ୍ମୃତ୍ୱା ହରସି ଭୀତିମଶେଷ ଜନ୍ତୁ ସ୍ୱସ୍ତି ସ୍ମୃତ୍ୱା ମତିମତୀବ ଶୁଭଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣିକା ତଦନ୍ୟା ସର୍ବୋପକାର କରଣାୟ ସଦାର୍ଜିତା। ମା ଭଗବତୀ ଜୟ ଦୁର୍ଗାଙ୍କର ଆଶୀର୍ବାଦରେ ଆମର ଏ ସାଲିଆସାହି କମିଟି ଯାହା ହଉ ବହୁତ ଉଦ୍ୟମ ସତ୍ତ୍ୱେ 3 ବର୍ଷ ହେଲା ଏ ଅନୁଷ୍ଠାନ ପାଳନ କରୁଛନ୍ତି। ଆମର ବିଲ୍ୱବରଣ ଠାରୁ ଆରମ୍ଭ କରି ସପ୍ତମୀ ଚକ୍ଷୁଦାନ ଏବଂ କଳସାର୍ଚନ, ତାପରେ ଅଷ୍ଟମୀ ପୂଜା, ଗତକାଲି ରାତିରେ ସନ୍ଧି ପୂଜା କରାଯାଇଥିଲା। ଆଜି ସକାଳେ ସୂର୍ଯ୍ୟାଦି ପୂଜା ଏବଂ ଗୋପୂଜା ହୋଇ ବର୍ତ୍ତମାନ ନବମୀ ପୂଜା ପରେ ଆଳତି ପୁଷ୍ପାଞ୍ଜଳି ଦିଆସରିଲା ପରେ ଦଶକୁମାରୀ ପୂଜା କରାଯିବ। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀ ତଥା ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମଂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବଦୁର୍ଗାକୁ ଛୋଟ ଛୋଟ ରୂପରେ ମାଆଙ୍କ ରୂପରେ ଆମେ ତାଙ୍କୁ ସ୍ତ୍ରୀ ଲୋକମାନେ ଆସିବେ, ମହାସମାରୋହରେ ତାଙ୍କୁ ପୂଜାପତ୍ର କରି ମାଆଙ୍କୁ ସନ୍ତୁଷ୍ଟ କରାଯିବ। ତାପରେ ସପ୍ତ ସତୀଚଣ୍ଡୀ ମନ୍ତ୍ରେଣ ଆହୁତି ପ୍ରଦାନ କରାଯିବ। ତାପରେ ଆଳତି ପୁଷ୍ପାଞ୍ଜଳି ହୋଇ ଆଜିର କାର୍ଯ୍ୟକ୍ରମ ସମାପନ କରାଯିବ। ଆମର କର୍ତ୍ତା ଯିଏ ଅଛନ୍ତି ଆମର ଉମେଶ କୁମାର ପଣ୍ଡା, ସେମାନେ ବହୁ ପ୍ରକାର ସହଯୋଗ ସହାନୁଭୂତି କରି କର୍ତ୍ତା ହେଇଛନ୍ତି। ଆମର ଅଛନ୍ତି ମଦନ ଭାଇ, ଯିଏକି ଏ ଅନୁଷ୍ଠାନର କୋଷାଧ୍ୟକ୍ଷ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନ ଅଛି। ଆଉ ଅନ୍ୟ ବରିଷ୍ଠ କର୍ମୀମାନେ ମଧ୍ୟ ଅଛି, ଯାହାକି ସମସ୍ତଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଆମେ ସମସ୍ତଙ୍କ ପାଇଁ ମଙ୍ଗଳ ପାଇଁ ଏ ଅନୁଷ୍ଠାନକୁ ସବୁବେଳେ ଭଗବାନ ମାଆଙ୍କ ପାଖରେ ନିବେଦନ କରାଯାଉଛି।
ଅଞ୍ଜନ ନାଥ, ସାଲିଆସାହି ଆଞ୍ଚଳିକ କମିଟି ସଭାପତି। ଦେଖନ୍ତୁ, ଆଜିକି 3 ବର୍ଷ ହେଇଗଲା ସାଲିଆସାହିର ଦୁର୍ଗା ପୂଜା ଅନୁଷ୍ଠିତ ହେଇଛି, ଯାହାକି ସାଲିଆସାହିର ଯେଉଁ ଅଛି 52 53 କମିଟିର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ପୂଜା ଚାଲିଛି ଏବଂ ଭାଇଚାରାରେ ଚାଲିଛି। ଆହୁରି ମୁଖ୍ୟ କଥା ହେଲା, ଏଇ ଯେଉଁ ଜାଗାରେ ପୂଜା ହେଉଛି ଏଠି 80% ଖ୍ରୀଷ୍ଟିଆନ ର ଅଛନ୍ତି, ସେମାନେ ବି ସାହାଯ୍ୟ ସହଯୋଗ କରୁଛନ୍ତି। ଆହୁରି ଏଠି ପାଖାପାଖି 100ରୁ ଅଧିକ ଆମର ମା' ମାନେ ଭଲେଣ୍ଟିୟର ଅଛନ୍ତି। ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନଙ୍କୁ ବହୁତ ସୁବିଧା ସୁଯୋଗର କେମିତି ମାଆଙ୍କୁ ଦର୍ଶନ କରିପାରିବେ ସେଟାରେ ସେମାନେ ସହଯୋଗ କରୁଛନ୍ତି। ଭସାଣି ଦିନ ଏଠୁ ଯେଉଁ ଆମର ନୟାପଲ୍ଲୀ ଦୁର୍ଗା ପୂଜା କମିଟି ପର୍ଯ୍ୟନ୍ତ ଯିବ, ଯେଉଁ ଭସାଣି ଉତ୍ସବ ହେଇକି ମାଆଙ୍କୁ ନିଆଯିବ, ସେଇ ସମୟରେ ଆମର ସାଲିଆସାହିର ପାଖାପାଖି 1500ରୁ 2000 ମା' ମାନେ ଏଠି ଶୋଭାଯାତ୍ରା କରିକି ଯିବେ। ଏଠି ସରକାରଙ୍କର ଯେଉଁ ନୀତି ନିୟମ ଅଛି ସେଇ ଆଇନକି ଆମେ ଆଖି ଆଗରେ ରଖିକି ତାଙ୍କର ସବୁ ଆଇନଟା ମାନିକି ଆମେ ଯେଉଁ ପୂଜା ଚାଲିଛି ସେ ପୂଜାକୁ ଆଗକୁ ବଢ଼ାଉଛୁ। ଏବଂ ଆଗାମୀ ଦିନର କେମିତି ସାଲିଆସାହି ଅଞ୍ଚଳକୁ ଭୁବନେଶ୍ୱରର କୋଣ କୋଣରୁ ଭକ୍ତମାନେ ଏଠିକି ଆସିବେ, ତାର ଯେଉଁ ରୋଡ଼ ମ୍ୟାପ୍ ଆମେ ଆଗକୁ ତିଆରି କରିବୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.